ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଟପିକ୍ ନେଇ ଆସିଛି। ତ ଚାଲନ୍ତୁ, ସେ ଟପିକ୍ କ'ଣ ଜାଣିବା। ତ ଟପିକ୍ ଜାଣିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ସେ ଟପିକ୍ କ'ଣ ମୁଁ ଆପଣଙ୍କୁ କହିବି। ତ ଟପିକ୍ ନିଶ୍ଚିତ ରୂପେ ବହୁତ ହି ଖାସ୍। ତ ବନ୍ଧୁମାନେ, ଆପଣ ସମସ୍ତେ ଜାଣିଥିବେ, ଏବେ ଇଣ୍ଡିଆରେ 5G launch କରିବାକୁ ଯାଉଛି। ତ ସମସ୍ତଙ୍କ ମନେ ଗୋଟେ ନିହାତି ରୂପେ ଗୋଟେ କ୍ୱେଶ୍ଚନ୍ ଥିବ, ପ୍ରଶ୍ନ ଥିବ, ଏ 5G କ'ଣ? 5G ଆସିଲେ କ'ଣ ଏମିତି ବେନିଫିଟ୍ ହେଇଯିବ? 4G ତ ଥିଲା, 4G ପରେ ପୁଣି କାହିଁକି 5G ଆସିଲା? ତ ଚାଲନ୍ତୁ, 5G ଉପରେ ଆମେ କିଛି କଥା ହେବା। Let's start the topic. ବନ୍ଧୁମାନେ, ଆପଣ ସମସ୍ତେ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ନିଶ୍ଚିତ ରୂପେ ଜାଣିଥିବେ 1G, 2G, 3G, 4G, 5G। ଆମେ ଏବେ ଆସିକି 5G use କରିବାକୁ ବସିଲୁଣି। ଏଇ କିଛି ଦିନ ଭିତରେ ଆମେ 5Gର ସୁବିଧା ସବୁ ଆମେ ଉପଭୋଗ କରିବା ଷ୍ଟାର୍ଟ କରିଦେବୁ। ତ ବନ୍ଧୁମାନେ, ଚାଲନ୍ତୁ ପ୍ରଥମେ ଆମେ ଜାଣିବା, ଯେଉଁ 1G ଆସିଥିଲା, 1G କ'ଣ ଥିଲା, 2G କ'ଣ ଥିଲା, 3G କ'ଣ ଥିଲା, 4G କ'ଣ ଥିଲା। 4Gରେ ବି ଗୋଟେ ଥିଲା LTE, ଆଉ ଗୋଟେ ଭୋଲ୍ଟି ଗୋଟେ ଥିଲା। ତ ଚାଲନ୍ତୁ, ଏସବୁ ବିଷୟରେ ଆଗେ ଆମେ ଜାଣିନେବା। ତ ଯେତେବେଳେ ବନ୍ଧୁମାନେ ଆମେ 1G use କରୁଥିଲୁ, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ସେଇଟା 1980 ମସିହାରେ ପ୍ରଥମେ ଲଞ୍ଚ କରିଥିଲା। ତ ସେତେବେଳେ କେବଳ କ'ଣ ହେଉଥିଲା? ଆମେ କେବଳ ହିଁ କେବଳ ଆମେ ମୋବାଇଲରୁ କଲ୍ କରିପାରୁଥିଲେ, ଆଉ କଲ୍ର ଭଏସ୍ ବି ଏତେ କ୍ଲାରିଟି ନଥିଲା। ଆଉ ସେତେବେଳେ ଆମେ 1G ସେଇଟାକୁ କୁହାହେଉଥିଲା, 1G ଆମେ ୟୁଜ୍ କରୁଥିଲେ। ସେତେବେଳେ ତା'ର ସ୍ପିଡ଼ ଥିଲା 4 KB per second। ତ ବନ୍ଧୁମାନେ, 1G ପରେ ପରେ ଲଞ୍ଚ ହେଲା 2G। 2G ଯେଉଁ ଲଞ୍ଚ ହେଲା, ଏଇଟା 1990 ମସିହାରେ ଲଞ୍ଚ ହେଇଥିଲା। ଆଉ ସେତେବେଳେ 2Gରେ ଆମେ ଗୋଟେ ବେନିଫିଟ୍ ଆମେ ପାଇବା ଷ୍ଟାର୍ଟ କଲୁ। କ'ଣ ସେ ବେନିଫିଟ୍ ନା, ଆମେ କଲ୍ ମଧ୍ୟ କରିପାରିଲୁ ଆଉ ମେସେଜ୍ ମଧ୍ୟ କରିବା ଆମେ ଷ୍ଟାର୍ଟ କଲୁ, ଯେଉଁଥିରେ କି ସ୍ପିଡ଼ ଥିଲା 64 KB per second। ସେତେବେଳେ ଆପଣ ଜାଣିଥିବେ, ଟିକେ ଟିକେ ୟୁଟ୍ୟୁବ୍ ଚାଲିଲା ମାନେ ଟିକେ ଟିକେ ତା'ର ବଫରିଂ ଷ୍ଟାର୍ଟ ହେଉଥିଲା, ଭଲସେ ଚାଲୁନଥିଲା। ତ 2Gରେ ଟିକେ ସେମିତି ପ୍ରୋବ୍ଲେମ୍ ରହିଲା। ତ ତାପରେ ଆସିଲା 3G। ତ ଚାଲନ୍ତୁ, ଏବେ 3G ବିଷୟରେ ଆମେ ଜାଣିବା। 3G ଯେତେବେଳେ ଲଞ୍ଚ ହେଲା, 3G 2003 ମସିହାରେ ଲଞ୍ଚ ହେଲା। ତ 3Gରେ କ'ଣ ସବୁ ଫ୍ୟାସିଲିଟି ଥିଲା? ଆମେ କଲ୍ କରିପାରିଲୁ, ମେସେଜ୍ ମଧ୍ୟ କରିପାରିଲୁ ଆଉ ଇଣ୍ଟରନେଟ୍ ବି ଆମେ ଚଲେଇ ପାରିଲୁ। ତ ଇଣ୍ଟରନେଟ୍ରେ ଡାଟା ସେତେବେଳେ ଟିକେ ଭଲ ଚାଲିଲା। ତ 3Gରେ ବେନିଫିଟ୍ ସେଇଆ ଥିଲା। ତ 3Gରେ ଯେଉଁ ସ୍ପିଡ଼ ଥିଲା 2 MB per second। ତ ବନ୍ଧୁମାନେ, ତ ଇଣ୍ଟରନେଟ୍ର ସ୍ପିଡ଼ ଯେହେତୁ ସ୍ଲୋ ବି ରହୁଥିଲା, ତ ତାପରେ ପରେ ଆସିଲା ଇଣ୍ଡିଆକୁ 4G। 4G launch କଲା 2009 ମସିହାରେ। ତ ଆପଣ ସମସ୍ତେ ମନେ ରଖିଥିବେ, ଯେତେବେଳେ ଜିଓ ଲଞ୍ଚ କଲା 4G, ତ 4Gର ସେବା ଆମେ ଉପଭୋଗ କଲୁ। 4Gରେ ବହୁତ ସୁନ୍ଦର ଭାବରେ ଆମେ ଇଣ୍ଟରନେଟ୍ ୟୁଜ୍ କରିପାରିଲୁ, ଯାହାର ସ୍ପିଡ଼ ଥିଲା 100 MB per second। ତ ସେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ବହୁତ ସୁନ୍ଦର ଭାବେ ଭିଡ଼ିଓ ଦେଖିଲୁ। ବହୁତ ଇଣ୍ଟରନେଟ୍ ଆମେ ୟୁଜ୍, ଡାଟା ପଠାଇବା ଆମକୁ ବହୁତ ସହଜ ହେଇଗଲା। ବହୁତ ପ୍ରକାର ମୋବାଇଲ ଆପ୍ଲିକେସନ୍ ସବୁ ଆସିଲା, ଆମେ ଗେମ୍ ଖେଳିପାରିଲୁ। ସବୁ ଜିନିଷ ଆମେ ଇଣ୍ଟରନେଟ୍ରେ ବହୁତ ସୁବିଧାରେ ଆମେ କରିପାରିଲୁ। ତ ଏମିତି ଭାବରେ 4G ଯେତେବେଳେ ଲଞ୍ଚ ହେଲା, 4Gରେ ଗୋଟେ 4G, ତ 4Gରେ ବି ଦୁଇଟା ନେଟୱାର୍କ ଆମେ ଦେଖୁଥିବେ, ଗୋଟେ ହେଉଛି LTE, ଗୋଟେ ହେଉଛି ଭୋଲ୍ଟି। ତ LTE କ'ଣ କରୁଥିଲା? LTE କ'ଣ କରୁଥିଲା ନା, ସିଏ ସବୁବେଳେ ଯେଉଁ ଅପ୍ଟିକାଲ ଫାଇବର ମାଧ୍ୟମରେ ସିଏ ଡାଟାଟାକୁ ସ୍ପିଡ଼ ପଠାଉଥିଲା। ଆପଣ ଦେଖିଥିବେ, ଯେତେବେଳେ LTE ଆସିଲା, LTEରେ କ'ଣ ହେଉଥିଲା ନା, ସିଏ କ'ଣ କରୁଥିଲା, ଯେଉଁ ଫୋନ୍ର ଯେଉଁ କଲ୍ ଥିଲା, ସେ ରେଡ଼ିଓ ଫ୍ରିକ୍ୱେନ୍ସିରେ ଦେଉଥିଲା। ତ ଯାହାଦ୍ୱାରା କ'ଣ ହେଉଥିଲା ନା, ଆମର କଲ୍ର ଫ୍ୟାସିଲିଟିଟା ଏତେ ଭଲ ହେଉଥିଲା। ତ ତାର ଡେଭଲପମେଣ୍ଟ ପାଇଁ ଆସିଲା ଭୋଲ୍ଟି। ଭୋଲ୍ଟି କ'ଣ କଲା? ତ ଗୋଟିଏ ସାଙ୍ଗରେ ସିଏ ଯେଉଁ ଅପ୍ଟିକାଲ ଫାଇବର ଥିଲା, ତାହାରି ସାଙ୍ଗରେ ସିଏ ଭଏସ୍ କଲିଂ ୱିଥ୍ ଆପଣଙ୍କର ଇଣ୍ଟରନେଟ୍ ସେବା ଯୋଗାଇ ଦେଇଥିଲା। ତ 4G ବିଷୟରେ ମୁଁ ଯଦି ଏତିକି କହିବି, 4G ଆମକୁ ଇଣ୍ଟରନେଟ୍ର ସ୍ପିଡ଼ ବଢ଼େଇଥିଲା ଆଉ ଭିଡ଼ିଓ କଲିଂର ଫ୍ୟାସିଲିଟି ଆମକୁ ଦେଇଥିଲା। ତ ଏବେ ଏବେ ଷ୍ଟାର୍ଟ ହେଇଛି ଆମର 5G। 5G ଏବେ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି, 5Gରେ ଆପଣ ବହୁତ ସୁବିଧା ପାଇବାକୁ ଯିବେ। ଇଣ୍ଟରନେଟ୍ ଉପରେ ଆପଣ ବହୁତ ସ୍ପିଡ଼ ପାଇପାରିବେ, ଡାଟା ଆପଣ ସେୟାର ବହୁତ ସ୍ପିଡ଼ କରିପାରିବେ, ଆପଣ ଅନଲାଇନରେ ସବୁ ଜିନିଷ କରିପାରିବେ। ଆପଣ ଏଇଠୁ ଥାଇକି ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବନ୍ଦ କରିପାରିବେ। ଆପଣ ମନେକର ବାହାରେ ରହୁଛନ୍ତି, ମାନେ ଅଦର ଷ୍ଟେଟ୍କୁ ଯାଇଛନ୍ତି, ଏଇଠୁ ଥାଇକି ବି ଆପଣ ଆପଣଙ୍କ ଫ୍ରିଜ୍ ବନ୍ଦ କରିପାରିବେ, ୱାସିଂ ମେସିନ୍ ବନ୍ଦ କରିପାରିବେ। ଆପଣ ଗାର୍ଡ଼େନରେ ଯଦି ପାଣି ଦେଉଛନ୍ତି, ପାଣି ବି ଆପଣ ବନ୍ଦ କରିପାରିବେ। ତ ଏମିତି ଭାବରେ ବହୁତ ସୁବିଧା ସୁଯୋଗ ଆପଣଙ୍କର 5G ଟେକ୍ନୋଲୋଜି ଆସିବାକୁ ଯାଉଛି। ଆଉ 5G ବହୁତ ସିକ୍ୟୁର କନେକ୍ସନ୍ ବୋଲି କୁହାଯାଉଛି, ବହୁତ ସିକ୍ୟୁର କନେକ୍ସନ୍ ଆପଣଙ୍କୁ ଯୋଗାଇବ। ତ 5Gର ବହୁତ ସ୍ପିଡ଼, ମତଲବ 1 GB per second ରହିବ 5Gର। ତ 5G ମାନେ ବହୁତ ଗୋଟେ ହ୍ୟୁଜ୍ ବୁଷ୍ଟର ହେବ ଆମର ଡାଟା ସେୟାରିଂ ପାର୍ଟରେ। ଆପଣ ଏଇନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣମାନେ କହିପାରିବେ ଯେ ଗୋଟେ ମୁଭି ମଧ୍ୟ ଡାଉନଲୋଡ଼ ହେଇଯାଇପାରିବ। ତ ଏଇଭଳିଆ ତାକତ ରଖୁଛି 5G। ତ ଆଶା କରୁଛି ଆପଣଙ୍କୁ ଆଜିର ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।